Hello friends, welcome to Mohi TV. ତ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ବିଜ୍ଞାନ ବିଷୟର ଜୀବ ଏବଂ ନିର୍ଜୀବ ପାଠ। ଆର ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ପ୍ରାକୃତିକ ଏବଂ କୃତ୍ରିମ, କିନ୍ତୁ ବର୍ତ୍ତମାନ ଭିଡ଼ିଓରେ ଆମେ ପଢ଼ିବା ଜୀବ ଆଉ ନିର୍ଜୀବ ବିଷୟରେ ଆମେ ପଢ଼ିବା। ତ ଜୀବ ଏବଂ ନିର୍ଜୀବ ବିଷୟରେ ପଢ଼ିବା ପୂର୍ବରୁ ଆମେ ଜୀବ ଆଉ ନିର୍ଜୀବର ଡେଫିନେସନ୍ ଜାଣିଦେବା। ଜୀବ କାହାକୁ କୁହାଯାଏ ପ୍ରଥମେ ଜାଣିବାରେ, ଯାହାର ଜୀବନ ଥାଏ ତାହାକୁ ଜୀବ ବା ସଜୀବ କୁହାଯାଏ। ଏଇଟା କ'ଣ? ଏଇଟା ହେଉଛି ସିମ୍ପଲ। କିନ୍ତୁ ଆଉ ଗୋଟିଏ ବି ପଏଣ୍ଟ ତାର ଅଛି। ପ୍ରଥମ ପଏଣ୍ଟଟା କ'ଣ ହେଲା? ଯାହାର ଜୀବନ ଥାଏ ତାହାକୁ ଜୀବ ସଜୀବ କୁହାଯାଏ। କିନ୍ତୁ ଏମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତରିତ ହୋଇପାରନ୍ତି। କେଉଁମାନେ? ଜୀବ ବା ସଜୀବମାନେ। ଏମାନେ ନିଜ କାମ ନିଜେ କରନ୍ତି। କେଉଁମାନେ? ଉଦାହରଣ ସ୍ୱରୂପ ମନୁଷ୍ୟ ଏବଂ ପ୍ରାଣୀ। ମନୁଷ୍ୟ ଏବଂ ପ୍ରାଣୀମାନେ କ'ଣ ପାଇଁ କୁହାହେଲା? ଜୀବନ ଅଛି, ଏମାନଙ୍କର ଜୀବନ ଅଛି। ଦ୍ୱିତୀୟରେ କ'ଣ ହେଲା? ଏମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଚଳପ୍ରଚଳ ହୋଇପାରୁଛନ୍ତି। କେଉଁମାନେ? ମନୁଷ୍ୟ ଏବଂ ପ୍ରାଣୀ। ମନୁଷ୍ୟ, ପଶୁ, ପକ୍ଷୀ, ସେଥିରେ ବାଘ, ଗାଈ, ଘୋଡ଼ା, ହାତୀ ଇତ୍ୟାଦି। ଏବଂ ଏମାନେ କ'ଣ କରୁଛନ୍ତି? ନିଜ କାମ ନିଜେ କରିପାରନ୍ତି। କରିପାରନ୍ତି ନା ନାଇଁ ପିଲାମାନେ? କରିପାରନ୍ତି। ମନୁଷ୍ୟ କ'ଣ ନିଜ ପାଇଁ ନିଜେ? ମନୁଷ୍ୟ କେବଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ। ଏହା ଆଉ ଗୋଟିଏ ଭିଡ଼ିଓରେ ପଢ଼ିବା, ଆଉ ଆପଣଙ୍କୁ ପୁରା ଡିଟେଲ୍ସ ସାର୍ ବୁଝେଇ। ହଁ, ଆଉ କିଛି ଜୀବ ସଜୀବ ପ୍ରାଣୀ ଅଛନ୍ତି ଯେଉଁମାନେ କ'ଣ ନିଜ କାମ ନିଜେ କରିପାରନ୍ତି ନାହିଁ ଏବଂ ସେମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପରିଚାଳିତ ହୋଇପାରିବ ନାହିଁ। ଉଦାହରଣ ସ୍ୱରୂପ ଉଦ୍ଭିଦ। ଉଦ୍ଭିଦର ବି ଜୀବନ ଅଛି। ଜୀବନ ଅଛି ନା ନାହିଁ ରେ? କେମିତି ଜୀବନ ଅଛି ଜାଣିବା ନା, ଉଦ୍ଭିଦ ବି ଶ୍ୱାସକ୍ରିୟା କରେ। ଉଦ୍ଭିଦ କ'ଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ତେଣୁ କ'ଣ ଉଦ୍ଭିଦର ବି ଜୀବନ ଅଛି। ମନୁଷ୍ୟ ଏବଂ ଉଦ୍ଭିଦ ଦ୍ୱୟ ସଜୀବ ପ୍ରାଣୀ, କିନ୍ତୁ ଏମାନଙ୍କ ଭିତରେ ଗୋଟିଏ ଫରକ ରହିଛି। ମଣିଷମାନେ କ'ଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି ଏବଂ ଏମାନେ କ'ଣ ନିଜ କାମ ନିଜେ କରିପାରନ୍ତି। କିନ୍ତୁ ଉଦ୍ଭିଦ ଗୋଟିଏ ସ୍ଥାନରେ ହିଁ ରହି ସେ ସଜୀବର ଉଦାହରଣ ଦେଇଥାଏ। ଏହା ଥିଲା ଆମର ସଜୀବ ବା ଜୀବ। ଆ ପରେ ଆମେ ପଢ଼ିବା ନିର୍ଜୀବ। ଜାଣିବା ନିର୍ଜୀବ। ନିର୍ଜୀବ କାହାକୁ କୁହାଯାଏ? ଯଦି ଆମେ ସହଜ ବାକ୍ୟରେ ଯଦି ଜାଣିବା, ଯାହାର ଜୀବନ ନାହିଁ ତାହାକୁ ନିର୍ଜୀବ କୁହାଯାଏ। ଉଦାହରଣ ସ୍ୱରୂପ ପାହାଡ଼, ପାଣି, ଝରଣା ଇତ୍ୟାଦି। ଅଛି ରେ ଏମାନଙ୍କ ଜୀବନ? କ'ଣ ଜୀବନ ନାହିଁ? କିନ୍ତୁ ଏହାର ଜୀବନ ନାହିଁ ସତ, କିନ୍ତୁ ଏମାନେ କ'ଣ ସଜୀବମାନେ କ'ଣ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ଆସିବା କରିପାରନ୍ତି। କିନ୍ତୁ ନିର୍ଜୀବମାନେ କ'ଣ ଗୋଟିଏ ସ୍ଥାନରେ ହିଁ ରହିଥାନ୍ତି। ଯେହେତୁ ଏମାନଙ୍କର ଜୀବନ ନାହିଁ, ସେମାନେ କ'ଣ ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ ଯାଆନ୍ତି। କିନ୍ତୁ ଆଉ କିଛି ନିର୍ଜୀବ ବସ୍ତୁ ଅଛି କିମ୍ବା ନିର୍ଜୀବ ପଦାର୍ଥ ଅଛି, ଯାହାକୁ କ'ଣ ଆମ୍ଭେମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନିଆ ଆଣ କରିପାରିଥାଉ। ଉଦାହରଣ ସ୍ୱରୂପ କ'ଣ ସାଇକେଲ। ସାଇକେଲଟା କ'ଣ? ସାଇକେଲଟା ବି ଗୋଟେ ନିର୍ଜୀବ ପଦାର୍ଥ ବସ୍ତୁ, କିନ୍ତୁ ଆମେ କ'ଣ କରୁଛନ୍ତି? ତାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆ ଆଣ କରିପାରୁଛନ୍ତି। ଆଉ ଗୋଟେ ହେଲା ଗାଡ଼ି। ଗାଡ଼ିଟା ବି କ'ଣ ନିର୍ଜୀବ, କିନ୍ତୁ କ'ଣ ତାର ଜୀବନ କିଏ? ଆମ୍ଭମାନେ। ଆମେ ତାକୁ ଯାହା ଯୁଆଡ଼େ ନେଉଥାଉ ତାହା କ'ଣ ସିଆଡ଼େ ଯାଇଥାଏ। ତେଣୁ ଏଗୁଡ଼ିକ ହେଉଛି ନିର୍ଜୀବ ପ୍ରାଣୀ। ତ ଆମେ ଏବେ ଜାଣିଦେଲେ କ'ଣ ସଜୀବ ବା ଜୀବ ଏବଂ ନିର୍ଜୀବ ଜାଣିଦେଲେ। ତାପରେ ଆମେ ଜାଣିବା ଏହାର କିଛି ଉଦାହରଣ। ତ ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ମୁଁ କ'ଣ କଲି ନା ଆପଣମାନଙ୍କୁ ଜାଣିବାକୁ ସହଜ ହେବ ବୋଲି ଜୀବ ଏବଂ ନିର୍ଜୀବର ଉଦାହରଣ ଗୁଡ଼ିକୁ ମୁଁ ଜୀବର ଉଦାହରଣ ଗୁଡ଼ିକୁ ଗୋଟିଏ ବର୍ଗକାର ବା ସ୍କୋୟାରରେ ରଖିଦେଲି, ଆଉ ନିର୍ଜୀବ ବସ୍ତୁ ଗୁଡ଼ିକୁ ମୁଁ କ'ଣ କଲି, ଗୋଟିଏ ଗୋଲାକାର ବା ପେଣ୍ଡୁ ଆକାରର ଇଏରେ ରଖିଦେଲି। ଜୀବରେ ଆମର କ'ଣ କ'ଣ ଯାଉଛି ନା ଆମେ କ'ଣ ଜାଣିଛନ୍ତି ନା ଯାହାର ଜୀବନ ଅଛି ତାହାକୁ ଆମେ ଜୀବ କହିଥାଉ, ଏବଂ ଯେଉଁମାନେ ଅନ୍ୟ ସ୍ଥାନ ଗୋଟିଏ ସ୍ଥାନ ଅନ୍ୟ ସ୍ଥାନ ଯାଉ ତାହାକୁ ଆମେ ଜୀବ କହିଥାଉ। ଦେଖନ୍ତୁ, ଗଛ ଗୋଟେ ଏମିତି ହେଉଛି ଜୀବ ଯୋଉଟାକି କ'ଣ ସିଏ ଗୋଟାର ଜୀବନ ଅଛି, କିନ୍ତୁ ସିଏ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ ନାହିଁ। ସିଏ ହେଉଛି ସେ ମନୁଷ୍ୟ, ଗାଈ, ଗୋରୁ, ଛେଳି, ମେଣ୍ଢା, ପ୍ରାଣୀ ଇତ୍ୟାଦି ଇତ୍ୟାଦି। କ'ଣ ଏମାନେ ହେଉଛନ୍ତି ସଜୀବ ପ୍ରାଣୀ ବା ସଜୀବ, ଯାହା ଆମେ ଜାଣିପାରିଲେ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ଯାଆନ୍ତୁ, ଏବେ ସବସ୍କ୍ରାଇବ କରନ୍ତୁ ଏବେ। ହଁ, ତାପରେ ଆମେ ଜାଣିବା ନିର୍ଜୀବ। ନିର୍ଜୀବରେ କ'ଣ ମୁଁ କହିଥିଲି ନା ଯାହାର ଜୀବନ ନାହିଁ ତାକୁ କୁହାଯାଏ କ'ଣ ନିର୍ଜୀବ ପ୍ରାଣୀ। ଏବଂ ଏଇ ନିର୍ଜୀବ ପ୍ରାଣୀ ଗୁଡ଼ିକୁ ଆମେ କ'ଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ, କିଛି ଅଛନ୍ତି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇବ। ପାହାଡ଼ ହେଉଛି କ'ଣ ଗୋଟେ ନିର୍ଜୀବ ପ୍ରାଣୀ, କିନ୍ତୁ ତାକୁ କ'ଣ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରିବା କି? ନେଇପାରିବାନି। ତ ସେମିତି ବଲ୍, ବେଡ୍, ଗାଡ଼ି, ଚେୟାର, ବୋତଲ, ଫୋନ୍, ଏଇ ସବୁ ଗୁଡ଼ିକ ହେଉଛି କ'ଣ ନିର୍ଜୀବ, କିନ୍ତୁ ଏମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ହୁଏ। ପାହାଡ଼, ଝରଣା, କ'ଣ ଝରଣା, ନଦୀ, ନାଳ ଇତ୍ୟାଦି ଏଗୁଡ଼ିକ କ'ଣ ହେଉଛି? ନିର୍ଜୀବ, କିନ୍ତୁ ଏଗୁଡ଼ିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଆମେ ନେଇପାରିବା ନାହିଁ। କାହିଁକି ନେଇପାରିବା ନାହିଁ ନା ଏଗୁଡ଼ିକୁ ଆମ୍ଭେ ଧରିବା ସମ୍ଭବପର ନୁହେଁ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ଆଜି ଆମେ କ'ଣ ପଢ଼ିଲେ? ଜୀବ ଏବଂ ନିର୍ଜୀବ ବିଷୟରେ। ଯଦି ଆପଣଙ୍କ କୌଣସି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ଆପଣ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।